ଗୁଣି ସନ୍ଦେହରେ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କୁ ପାଳ ଦଉଡ଼ି ଗୁଡ଼ାଇ ଜୀବନ୍ତ ନିଆଁ ଲଗାଇ ହତ୍ୟା ଉଦ୍ୟମ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତ ପୋର୍ଟିପଡ଼ା ଗାଁରୁ। ଆହତ ବ୍ୟକ୍ତି ହେଲେ ଖାମସିଂ ମାଝୀ। ମିଳିଥିବା ସୂଚନା ଅନୁସାରେ ଗତ ରାତିରେ ଗାଁରେ ଏକ ସଭା କରି ଗାଁର ଖାମସିଂ ମାଝୀଙ୍କୁ ଡକାଯାଇଥିଲା। ବୈଠକରେ ଖାମସିଂଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଏହାପରେ ଦେହରେ ପାଳ ଦଉଡ଼ି ଗୁଡ଼ାଇ ଦେଇ ନିଆଁ ଲଗାଇ ଦେବାରୁ ଜଳନ୍ତା ଅବସ୍ଥାରେ ଖାମସିଂ ନିକଟ ପୋଖରୀ ଭିତରକୁ ଡେଇଁ ପଡ଼ିଥିଲେ। ଆଉ ରାତି ସାରା ପୋଖରୀରେ ଲୁଚି ରହିବା ପରେ ଆଜି ସକାଳେ ସିନାପାଲି ମେଡିକାଲ ଟିମ୍ ତାଙ୍କୁ ଉଦ୍ଧାର କରିଛି। ତା ସହ ନୂଆପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ବଗନିଆ ଦେହଲିଆ ବୋଲିକରି ତାକେ ଦୋଷ ଦେଲେ, କିନ୍ତୁ ସେ ମୁଇଁ ଜାନେନି କି କିଛି ନି ବୋଲିକରି ସେ ମିଟିଂ ଭିତରେ ବି କହିଲା। ସମାଜ ମିଟିଂ ବସଲା ସେ ସମାଜ ବାଲେ ବି କହିଲେ କି ନାଇଁ, ତାକେ ମାଫ କରୁ, ସେ ତ ମୁଇଁ ନି ଜାନେ କେନି କରେ ବୋଲିକରି କହୁଛେ, ତାକେ ଆମେ ମାଫ କରୁ। ସମାଜ ବାଲେ ମିଟିଂ ଫੈସଲା କଲେ। ତାପରେ ସେ ଭଦ୍ର ବ୍ୟକ୍ତି ସବୁ ପଳେଇ ଆସିଲେ ଆର୍ ସେମାନେ 9 ଜଣ କି 10 ଜଣ ଥିଲେ। ସେମାନେ ଜବରଦସ୍ତି ଜୋର ଜବରଦସ୍ତି ତାକେ ଧରି ନେଲେ ଆରୁ ବେଟ୍ ନେ ତାକେ ଘୁରେଇ କରି ପେଟ୍ରୋଲ ଡାଲିକି ଜଲେଇ ଦେଲେ।